କୋଉଟେ କୋଉଟେ ଆଜ ସୁଟିଂ ଯାଇଥିଲ? ସେଇ ସ୍କୁଲରେ, କଣ୍ଟାବଣି ସ୍କୁଲରେ। ସେଇ ଖପର ଘରଗା ତ ସେଟା ଖପର ଘର ନୁହେଁ, ବିଲ୍ଡିଂ ଘରଗା ନା? ଆର୍ ଦ୍ରୌପଦୀ ଦିଦି କିଏ ହେଇଥିଲା ସେଇଠି? ଛୁଆ ଅଛି ସେ ଆର୍ଟିଷ୍ଟ। ଓ ତ ଇନା ପାହାଡ଼ପୁର ଯାଇଛନ୍ ନା କୋଉଠି ଅଛନ୍?
ସେଇଆଡ଼େ ହିଁ ଅଛି ଯେ ଦୁବଲାବେଡ଼ା।
ଓ ହାଇ, ଦୁବଲାବେଡ଼ା ଯାଇଛନ୍।
ସେ ଦୁବଲାବେଡ଼ା।
ଓହୋ, ଆଉ ଖିଆ ପିଆ ଦେନାଇଁ ନାଇଁ ତୁମକେ ତେବେ? ସମସ୍ତଙ୍କୁ ଦଉଛନ୍ ନା ଖାଲି ଯିଏ ଯିଏ ସୁଟିଂ କରୁଛନ୍ ସେମାନଙ୍କୁ? ଓହୋ। ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଡକୁମେଣ୍ଟାରୀରେ ବାଲ୍ୟକାଳର ଦୃଶ୍ୟ ଏଇଠି ଦେଖାହେଇଛି। ତ ସେମିତି ହିଁ ସ୍କୁଲ ତିଆରି କରାହେଇଛି। ସେ ବିଲ୍ଡିଂ ଘରଟାକୁ ପୁରା ଖପର କରି ଦିଆହେଇଛି ଆଉ ଚାଳ ଅଛି। ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ସବୁ କରାହେଇଛି। ଆଉ ତାଙ୍କର ବାଲ୍ୟ ବନ୍ଧୁ, ଛୋଟ ଛୋଟ ଛୁଆମାନେ କେମିତି ଖେଳୁଥିଲେ, କେମିତି ପାଠ ପଢ଼ୁଥିଲେ ଆଉ କେମିତି ଶିକ୍ଷକମାନେ ପାଠ ପଢ଼ଉଥିଲେ, ସେଗୁଡ଼ା ସବୁ ଏଇଠି ଚିତ୍ରଣ କରାହେଇଛି। ଆପଣମାନେ ତାଙ୍କର ଯେଉଁ ଡକୁମେଣ୍ଟାରୀ ଫିଲ୍ମ ଆସିବ ତ ସେ ଫିଲ୍ମରେ ମଧ୍ୟ ଦେଖିବା ପାଇଁ ପାଇବେ। ତେବେ ସେଇ ସୁଟିଂଟି ହେଇଛି ଏଇ ଆମର କଣ୍ଟାବଣି ସ୍କୁଲରେ। ଦେଖନ୍ତୁ, ଏମିତି ସ୍କୁଲଟି ଅଛି। ସେପଟେ ସାମ୍ନା ଯେଉଁ ବିଲ୍ଡିଂ ଅଛି, ସେଇ ବିଲ୍ଡିଂ ଗୁଡ଼ାକ ସବୁ ଖପର ଘର ଟାଇପ୍ର ତିଆରି କରାହେଇଛି, କିନ୍ତୁ ପ୍ରକୃତରେ ସେଗୁଡ଼ା ସବୁ ବିଲ୍ଡିଂ ଘର। ଆଉ ଚାଳ ଘର ମଧ୍ୟ କରାହେଇଛି, ସେଗୁଡ଼ା ସବୁ ବିଲ୍ଡିଂ ଘର ହିଁ। ଡକୁମେଣ୍ଟାରୀ ସୁଟିଂରେ ଅସୁର ଘାଟିରେ ମଧ୍ୟ ସୁଟିଂ ହେଇଥିଲା ଆଉ ସୁଟିଂ ହେଇଛି ବହଲଦା ସାଇଡ଼୍ରେ। ମହାମହିମ ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ପାହାଡ଼ପୁରରେ ସୁଟିଂ ହେଇଛି ଏବଂ ତାଙ୍କର ଜନ୍ମ ଘର ଉପରବେଡ଼ାରେ ମଧ୍ୟ କିଛି ସୁଟିଂ ହେଇଛି। ଏମିତି ବହୁତ ଜାଗାର ସୁଟିଂ ଏବେ ଚାଲିଛି। ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି କଣ୍ଟାବଣି ଖେଳ ପଡ଼ିଆ। କଣ୍ଟାବଣି ଯେଉଁ ଜାଗାରେ କ୍ରିକେଟ ଖେଳ ହୁଏ, ସ୍ପୋର୍ଟସ୍ ହୁଏ, ସେଇ ପଡ଼ିଆରେ ଦେଖନ୍ତୁ, ଏଇଠି ତମ୍ବୁ କରି ଅଛନ୍ତି। ଯେତେ ବି ଡକୁମେଣ୍ଟାରୀ ସୁଟିଂ କରିବା ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି, ତ ଏଇଠି ତମ୍ବୁ କରି ଅଛନ୍ତି ଆଉ ଏଇଠୁ ଖିଆପିଆ କରି କରି ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି ସୁଟିଂ କରିବା ପାଇଁ। ଆପଣମାନେ ଆସିକରି ଦେଖିପାରିବେ। ଏ ତମ୍ବୁ ବହୁତ ଦିନ ଧରି ରହିବ ଆଉ ଏଇଠି ଲୋକମାନେ ରହିକରି, ମାନେ ଆର୍ଟିଷ୍ଟ ମାନେ ସବୁ ରହିକରି ସୁଟିଂ କରୁଛନ୍ତି ବିଭିନ୍ନ ଜାଗାକୁ ଯାଇକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ରାଇରଙ୍ଗପୁର ବ୍ଲକର କଣ୍ଟାବଣି ଗ୍ରାମକୁ। ତ କଣ୍ଟାବଣି ଗ୍ରାମରେ ଏଇଟା ହେଉଛି କଣ୍ଟାବଣି ସ୍କୁଲ। ଆଉ ମୋ ପଛପଟେ ଆପଣମାନେ ଯେଉଁ ଦେଖୁଛନ୍ତି, ସେ ଘର ଗୁଡ଼ାକ ଯେଉଁଠି ଖପର ଘର ଆଉ ସେଇଟା ଚାଳ ଘର ଯେଉଁ ଦେଖାଯାଉଛି, ଏଗୁଡ଼ା ଆକ୍ଚୁଆଲି ଚାଳ ଘର ଆଉ ଖପର ଘର ନୁହେଁ, ଏଗୁଡ଼ା ହେଉଛି ବିଲ୍ଡିଂ ଘର। କିନ୍ତୁ ତାକୁ ଏମିତି ସଜେଇ ଦିଆହେଇଛି, ଯାହାଫଳରେ ଏହା ଚାଳ ଘର ଏବଂ ଖପର ଘର ଭଳିଆ ଜଣାପଡ଼ୁଛି। ଏଇ ଯେଉଁ ଖପରା ଘର ଗୁଡ଼ା ହେଉଛି, ଆମର ମହାମହିମ ରାଷ୍ଟ୍ରପତିଙ୍କ ଡକୁମେଣ୍ଟାରୀ ସୁଟିଂ ହେଉଥିଲା ଏଇଠି। ତ କିଛି ସମୟ ପୂର୍ବରୁ ହିଁ ପଳେଇଗଲେ ସେମାନେ ଆଉ 2-3 ଦିନ ଧରି ଏଠି ସୁଟିଂ ହେଲା। ତ ଦେଖନ୍ତୁ କେମିତି କରାହେଇଛି, ବହୁତ ହି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଥିଲା ପୁରା ଟୋଟାଲି ବିଲ୍ଡିଂ ଗୁଡ଼ାକ। ଆଉ ଏଇଠି ଡକୁମେଣ୍ଟାରୀ ଫିଲ୍ମ ସୁଟିଂ ହେଲା। ଇଏ ହେଉଛି କଣ୍ଟାବଣି ସ୍କୁଲ। ଦେଖୁଛନ୍ତି, ସବୁ ସାଇଡ଼କୁ ଏମିତି ବିଲ୍ଡିଂ ଅଛି ଆଉ ଏଇଠି ସୁଟିଂ ହେଇଛି ଡକୁମେଣ୍ଟାରୀ। ତ ଚାଲନ୍ତୁ, ସେ ଭିତରକୁ ଯାଇକି ମୁଁ ଦେଖେଇଦେବି କେମିତି ଏଗୁଡ଼ା ବିଲ୍ଡିଂ ଘର କିନ୍ତୁ ଖପର ଘର କରାହେଇଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଇଟା ଯେଉଁ ଚାଳ ଘରଟା ଦେଖାଯାଉଛି, ଇଏ ହେଉଛି ଟଏଲେଟ୍ ଘରଟା ପ୍ରକୃତରେ। ଆଉ ଏପଟେ ଯେଉଁ ଦେଖାଯାଉଛି ଏଇ ସ୍କୁଲ ଘର, ଏଗୁଡ଼ା ଟୋଟାଲି ଖପର କରାହେଇଛି। ତ ଏଇଟା ଦେଖନ୍ତୁ, ଏଇଠି ଅଛି ଝରକା ଆଉ ସେପଟେ ଗୋଟେ ଚାଳ ଘର। ପ୍ରକୃତରେ ଏହା ହେଉଛି କଣ୍ଟାବଣି ସ୍କୁଲ। ସେଇଠି ଲେଖା ବି ହେଇଛି, ଦେଖନ୍ତୁ, ଇଏ ହେଉଛି କଣ୍ଟାବଣି ସ୍କୁଲ, ରାଇରଙ୍ଗପୁର ବ୍ଲକର। ତ ସେପଟେ ମେନ୍ ଗେଟ୍ ଅଛି। ଦେଖନ୍ତୁ, ଏଇଟା ୱାଲ୍ ଗୁଡ଼ାକ ଯେମିତି ଦେଖାଯାଉଛି ମାଟିର ୱାଲ୍ ଭଳିଆ, କିନ୍ତୁ ଇଏ ଟୋଟାଲି ବିଲ୍ଡିଂ ଘର। ସେଇଠି ଆପଣମାନେ ଦେଖିପାରୁଛନ୍ତି ଯେ ବିଲ୍ଡିଂ ଘର ଆଉ ଡକୁମେଣ୍ଟାରୀ ଏଇଠି ସୁଟିଂ ହେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏଠି ଦେଖନ୍ତୁ, ଇଏ ଛାତ ଆଉ ଏଇ ଯେଉଁ ୱାଲ୍ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଇଟାକୁ ପୁରା ଅବିକଳ ମାଟି ଭଳିଆ କରାହେଇଛି, କିନ୍ତୁ ଏଇଟା ଫୁଲ୍ଲି ବିଲ୍ଡିଂ ଘର। ଆଉ ଏଠି ବାଉଁଶ ଦିଆହେଇଛି, ଦେଖନ୍ତୁ। ତ ଏଇଟା ହେଉଛି ଛାଜାଟା, ପୂର୍ବରୁ ଏ ଛାଜା। ଆଉ ଏଠି ଦେଖନ୍ତୁ, କିଛି ପର୍ଦ୍ଦା ଲାଗିଛି। ଆଉ ଏଇଟା ବି ବିଲ୍ଡିଂ ଘରଟା ଦେଖନ୍ତୁ, ଏଇଠି ବି ବିଲ୍ଡିଂ ଘର, କିନ୍ତୁ ଏଇଠି ଦେଖାଯାଉଛି ପୁରା କୁଟା ଘର ଭଳିଆ, ଚାଳ ଘର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଠି କରାହେଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଏଇଠି ଡକୁମେଣ୍ଟାରୀ ସୁଟିଂ ହେଲା। ତ ଦେଖନ୍ତୁ, କେତେ ସୁନ୍ଦର କରାହେଇଛି। ଏହାର ବାହାର ଭିଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାହାର ପଟୁ ଦେଖନ୍ତୁ, ଏଇଟା ଖପର ଘର ପୁରା ଜଣାପଡ଼ୁଛି, କିନ୍ତୁ ଏଇଟା ଖପର ଘର ନୁହେଁ। ଏମିତି ଡିଜାଇନର ସାଜସଜ୍ଜା ହେଇଛି। ଦେଖନ୍ତୁ, ଏମିତି ଡିଜାଇନ କରାହେଇଛି। ବାହାର ସାଇଡ଼ୁ ପୁରା ଦେଖାଯାଉଛି ଇଏ। ଦେଖନ୍ତୁ, ଏଇଠି ବି ସେଇ ସିଷ୍ଟମରେ କରାହେଇଛି।
ସେଇଠି ଦେଖନ୍ତୁ, ମାନେ ଅବିକଳ ଖପର ଘର ଭଳିଆ ଜଣାପଡ଼ୁଛି, କିନ୍ତୁ ଏ ପୁରା ଟୋଟାଲି ବିଲ୍ଡିଂ ଘରଟି। ଦେଖନ୍ତୁ, ପୁରା ପଡ଼ିଆରେ ସେ ସାଇଡ଼ରେ କରି ଏଇଠି ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ଗାଡ଼ି। ଏପଟେ ବି ବହୁତ ଗୁଡ଼ା ଗାଡ଼ି ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ବି ଏଇଟା ତାଙ୍କର ହୋଟେଲ ଭଳିଆ କରିଛନ୍ତି, ସେଠି ଖାଆନ୍ତି, କ୍ୟାଣ୍ଟିନ୍, ଗାଡ଼ି ମଟର ସବୁ ଅଛି। ଏଇ ଛୁଆ ଗୁଡ଼ାକୁ ନେଇଥିଲେ ଦେଖନ୍ତୁ ସୁଟିଂ କରିବା ପାଇଁ। ଏଇ ଛୁଆ ଗୁଡ଼ାକ ଏଇଠି ଅଛନ୍ତି ଦେଖନ୍ତୁ, ଏମାନେ ସୁଟିଂ କରୁଥିଲେ ବାଲ୍ୟକାଳର ବନ୍ଧୁ ହିସାବରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ ଯେଉଁ ଆସିଥିଲି କଣ୍ଟାବଣି ସ୍କୁଲ। ତ କଣ୍ଟାବଣିର ଦେଖନ୍ତୁ, ସ୍କୁଲର ପାରପାର୍ଶ୍ୱିକ ଅବସ୍ଥା ଏମିତି ଅଛି। ଏପଟେ ଗଛ ଅଛି ଆଉ ଏପଟେ କ୍ଲାସରୁମ୍ ଗୁଡ଼ାକ ଅଛି। କିନ୍ତୁ ଏଇଠି ଯେଉଁ ଘର ଗୁଡ଼ାକ ଦେଖାଯାଉଛି, ଇଏ ଖପର ଘର ନୁହେଁ, ଇଏ ପ୍ରକୃତରେ ଡକୁମେଣ୍ଟାରୀ ଫିଲ୍ମ ସୁଟିଂ ପାଇଁ ସବୁ ଡିଜାଇନ୍ କରାହେଇଛି, ପୁରା ବିଲ୍ଡିଂ ଘର ଗୁଡ଼ାକ। ତ ଆପଣମାନଙ୍କୁ ଆଜିକାର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।